का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ପାଞ୍ଚ ମହାଖଜାନା, ଯାହା ଯେଉଁ ଖଜାନା ବୁଦ୍ଧିରେ ରଖି ଭରପୁର ହେବା। 11,10,25ର ମଧୁର ମହାବାକ୍ୟ, ମିଠେ ବାବା କହେ, ମିଠେ ବଚ୍ଚେ, ତୁମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସ୍ଥାୟୀ ସୁଖ ଓ ଶାନ୍ତିର ରାସ୍ତା ବତାଇବା। ଶାନ୍ତିରେ ରୁହ ଏବଂ ଶାନ୍ତିର ବକ୍ସିସ ପୁରସ୍କାର ଦିଅ। ପ୍ରଶ୍ନ: କେଉଁ ଗୁହ୍ୟ ଗହନ ରହସ୍ୟକୁ ବୁଝିବା ପାଇଁ ବେହେଦର ବୁଦ୍ଧି ଦରକାର? ଉତ୍ତର: ଡ୍ରାମାର ଯେଉଁ ଦୃଶ୍ୟ ଯେତେବେଳେ ଚାଲିବାର ଥିବ, ସେହି ସମୟରେ ହିଁ ଚାଲିବ। ଏହାର ନିର୍ଦ୍ଧାରିତ ଅବଧି ରହିଛି। ବାବା ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ଆସୁଛନ୍ତି। ଏଥିରେ ଗୋଟିଏ ସେକେଣ୍ଡ ବି ଫରକ ପଡ଼ିପାରିବ ନାହିଁ। ସମ୍ପୂର୍ଣ୍ଣ 5000 ବର୍ଷ ପରେ ବାବା ଆସି ପ୍ରବେଶ କରୁଛନ୍ତି। ଏହି ଗୁହ୍ୟ ରହସ୍ୟକୁ ବୁଝିବା ପାଇଁ ବେହେଦର ବୁଦ୍ଧି ଦରକାର। ଓମ୍ ଶାନ୍ତି। ଗୀତ: बदल जाए दुनिया, न बदलेंगे हम। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ପରମାତ୍ମା ବସି ବୁଝାଉଛନ୍ତି। ପିଲାମାନଙ୍କୁ ଶାନ୍ତିଧାମ ଓ ସୁଖଧାମର ରାସ୍ତା ମଧ୍ୟ ବତାଉଛନ୍ତି। ଏହି ସମୟରେ ସମସ୍ତ ମନୁଷ୍ୟ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ମଧ୍ୟ ଚାହୁଁଛନ୍ତି ଏବଂ ବିଶ୍ୱରେ ମଧ୍ୟ ଶାନ୍ତି ଚାହୁଁଛନ୍ତି। ମିଳିଗଲା ମହାଖଜାନା। ଯେଉଁ ଶାନ୍ତିକୁ ଚାହୁଁଛନ୍ତି, ଖୋଜୁଛନ୍ତି, ସେଇ ଶାନ୍ତି ଏକ ବାବାଙ୍କ ଠାରୁ ହିଁ ମିଳିବ, ଯିଏ ଶାନ୍ତିର ସାଗର, ଯିଏ ସମସ୍ତ ଆତ୍ମାର ପିତା, ଯେଉଁ ପିତା ଶାନ୍ତିକୁ ବର୍ଷା ରୂପରେ, ସମ୍ପତ୍ତି ରୂପରେ ଦେଉଛନ୍ତି। ବ୍ୟକ୍ତିଗତ ଭାବରେ ମିଳୁଛି, ହୋଲସେଲର ବି ମିଳୁଛି, ସମସ୍ତଙ୍କୁ ମିଳୁଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ଖଜାନା ହେଉଛି ବିଶ୍ୱରେ ଶାନ୍ତି ତ ନିଶ୍ଚିନ୍ତ ହେବ, ଚାହେ କେହି ବର୍ଷା ନେବାକୁ ଆସନ୍ତୁ ବା ନ ଆସନ୍ତୁ। ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତ ସନ୍ତାନମାନଙ୍କୁ ଶାନ୍ତି ଦେବା। ଏକଥା ବୁଝିପାରୁନାହାନ୍ତି। ଦୁଇ ଚାରି ଜଣଙ୍କୁ ବର୍ଷା ମିଳିଲେ କ'ଣ ହେବ? କାହାକୁ ରାସ୍ତା ଦେଖାଇଲେ ମଧ୍ୟ ନିଶ୍ଚୟ ହେବା କାରଣରୁ ଅନ୍ୟମାନଙ୍କୁ ନିଜ ସମାନ କରିପାରୁନାହାନ୍ତି। ଯେଉଁମାନେ ନିଶ୍ଚୟ ବୁଦ୍ଧି, ସେମାନେ ଭାବୁଛନ୍ତି ବାବାଙ୍କ ଠାରୁ ଆମକୁ ବର ମିଳୁଛି। ମିଳିଗଲା ମହାଖଜାନା। ଯେଉଁମାନେ ନିଶ୍ଚୟ ବୁଦ୍ଧି, ସେମାନେ ଭାବୁଛନ୍ତି ବାବାଙ୍କ ଠାରୁ ଆମକୁ ବଳ ମିଳୁଛି। ବର ମିଳୁଛି, ବରଦାନ ଦେଇଥାନ୍ତି ବାବା, ଆୟୁଷ୍ମାନ ଭବ, ଧନବାନ ଭବ। କେବଳ କହିଦେଲେ ତ ଆଶୀର୍ବାଦ ମିଳିପାରିବ ନାହିଁ। ଯେଉଁ ଆଶୀର୍ବାଦ ମାଗୁଛନ୍ତି, ସେମାନଙ୍କୁ ବୁଝାଇ ଦେବାକୁ ହେବ। ଯଦି ତୁମକୁ ଶାନ୍ତି ଦରକାର, ତେବେ ଏଇଭଳି ପୁରୁଷାର୍ଥ କର। ମେହନତ ପରିଶ୍ରମ ଦ୍ୱାରା ସବୁ କିଛି ମିଳିବ। ଆଉ ଗୋଟିଏ ମହାଖଜାନା ମିଳିଲା। ବାବା କହୁଛନ୍ତି, କେହି କେତେ ବି ଧନ ସମ୍ପତ୍ତି, ଘର ଦ୍ୱାରର, ବସ୍ତ୍ର ଆଦିର ବକ୍ସିସ ଦିଅନ୍ତୁ, କିନ୍ତୁ ତାହା ହେଉଛି ଅଳ୍ପ କାଳର ପାଇଁ ଦାନ ପୁଣ୍ୟ, ଯାହାକି ମନୁଷ୍ୟ ମନୁଷ୍ୟକୁ ଦେଇଥାନ୍ତି। କିନ୍ତୁ ବାବା ତ ଏକ ହେ। ଏହି ସମୟରେ ସ୍ଥାୟୀ ସୁଖ ଶାନ୍ତିର ବକ୍ସିସ ନେଇ ଆସୁଛନ୍ତି, ଦେଉଛନ୍ତି, ଗୋଟିଏ ଜନ୍ମ ପାଇଁ ନୁହେଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ତାହା ହେଉଛି 21 ଜନ୍ମ ପାଇଁ ଦାତା ହିଁ ଏକମାତ୍ର ଶିବ ବାବା, ପବିତ୍ରତା ସୁଖ ଶାନ୍ତିର ସାଗର। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ବାବାଙ୍କୁ ମଧ୍ୟ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିବାକୁ ପଡ଼ୁଛି ଏବଂ ସିଏ ଠିକ୍ ସମୟରେ ଆସୁଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ଏବେ ଦିନ ଆରମ୍ଭ ହେବାକୁ ଯାଉଛି, ତୁମେମାନେ ପାଠ ପଢ଼ି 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 ଯାଇ ନିଜର ଘରେ ପହଞ୍ଚିଯିବ, ପୁଣି ଦିନରେ ଆସିବ, ଅର୍ଥାତ୍ ନୂଆ ଜନ୍ମ ହେବ। ମିଳିଗଲା ଗୋଟିଏ ମହାଖଜାନା। ବାବା ସ୍ୱୟଂ କହୁଛନ୍ତି, ମୃତ୍ୟୁର କାହାରି ବି କୌଣସି ଠିକଣା ନାହିଁ। ପିଲାମାନେ ଜାଣିଛ, ଆମକୁ ବାବା ଅମର କରୁଛନ୍ତି, ଅମରପୁରର ମାଲିକ। ବହୁତ ଖୁସି ହେବା ଦରକାର। ତୁମେମାନେ ଅଗଣିତ ଧନ ମାଲିକ ହେଉଛ, ନିଜର ଝୁଲାମଣି ଭରୁଛ। ତୁମେ ଜାଣିଛ, ବାବା ହେଉଛନ୍ତି ଆମର ଝୁଲା ଆଉ ଭାଗ୍ୟକୁ ଖୁବ୍ ଭରୁଛନ୍ତି। କାହିଁକି ନା ବାବା ଆସିଛନ୍ତି ବୈକୁଣ୍ଠ ରୂପୀ ସମ୍ପତ୍ତି ଦେବା ପାଇଁ। ଏସବୁ ଦୃଷ୍ଟାନ୍ତ ବାବା ଦେଉଛନ୍ତି। ତୁମେ ଜାଣିଛ, ବାସ୍ତବରେ ଆମେ ଯୋଗ ବଳ ଦ୍ୱାରା ହିଁ ବିଶ୍ୱର ବାଦଶାହୀ ନେଉଛୁ। ଆଚ୍ଛା, मीठे मीठे सिकीलधे संतान ମାନଙ୍କ प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम सब रूहानी बच्चों की रूहानी माता पिता बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର: 1, ଏହି ଆସୁରୀ ଦୁନିଆରେ ବହୁତ ବହୁତ ସହନଶୀଳ ହୋଇ ରହିବାକୁ ହେବ। ଯଦି କେହି ଗାଳି ଦେଉଛି, ଦୁଃଖ ଦେଉଛି, ତାକୁ ସହନ କରିବାକୁ ହେବ। ବାବାଙ୍କର ଶ୍ରୀମତକୁ କେବେ ହେଲେ ଛାଡ଼ିବାର ନାହିଁ। 2, ଭଗବାନଙ୍କର ପ୍ରତ୍ୟେକ ଭାବରେ ଆମକୁ ପାବନ ଦେବା ପାଇଁ ଆଜ୍ଞା ଦେଉଛନ୍ତି। ତେଣୁ ଯେତେବେଳେ ବି ପତିତ ହେବାର ଅଛି, ଯଦି କୌଣସି ପାପ ହୋଇଯାଉଛି, ତେବେ ଲୁଚାଇବାର ମଧ୍ୟ ନାହିଁ। ବରଦାନ: ଏକନାମୀ ଇକୋନୋମି ଅର୍ଥାତ୍ ମିତବ୍ୟୟତାର ଶିକ୍ଷା ଦ୍ୱାରା ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ଭବ। ସମୟାନୁସାରେ ବାୟୁମଣ୍ଡଳ ଅଶାନ୍ତ, ହଲଚଲ ବଢ଼ି ବଢ଼ି ଚାଲିଛି। ଏଇଭଳି ସମୟରେ ଅନେକ ଚଳଚଞ୍ଚଳ ସ୍ଥିତିରେ ରହିବା ପାଇଁ ବୁଦ୍ଧିର ଲାଇନ୍ ବହୁତ କ୍ଲିଅର ଅର୍ଥାତ୍ ସ୍ୱଚ୍ଛ ରହିବା ଦରକାର। ଏଥିପାଇଁ ଯଥା ସମୟରେ ଟିଚିଂ ଏବଂ କ୍ୟାଚିଂ ପାୱାର ଅର୍ଥାତ୍ କୌଣସି ପ୍ରେରଣାକୁ ଗ୍ରହଣ କରିବା, ଉନ୍ନତି କରିବା ଶକ୍ତି ଦରକାର, ଯାହାକୁ ନିଜ ଭାଗ୍ୟରେ ଭିତରେ ବୃଦ୍ଧି କରିବା ପାଇଁ ଇକୋନୋମି ଦରକାର। ତେବେ ଇକୋନୋମି ଏବଂ ଇକୋନୋମି କରୁଥିବା ପିଲାମାନଙ୍କର ବୁଦ୍ଧିର ଲାଇଟ୍ ସର୍ବଦା କ୍ଲିଅର, ସର୍ବଦା କ୍ଲିଅର ରହୁଥିବା କାରଣ ବାପଦାଦା ନିର୍ଦ୍ଦେଶକୁ ସହଜରେ କ୍ୟାଚ୍ କରି ଅର୍ଥାତ୍ ଗ୍ରହଣ କରି ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ଅଟଳ ରହିଥାନ୍ତି। ସ୍ଲୋଗାନ: ଯଦି ସ୍ଥୂଳ ସୂକ୍ଷ୍ମ କାମନା ଗୁଡ଼ିକୁ ତ୍ୟାଗ କରିବ, ତେବେ ଯେକୌଣସି କଥାକୁ ସମ୍ମୁଖରେ କରିପାରିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ନିଜ ପ୍ରତି, ସମସ୍ତଙ୍କ ପ୍ରତି ସଂକଳ୍ପ ଦ୍ୱାରା ଯୋଗର ସ୍ଥିତିକୁ ଶକ୍ତିକୁ ପ୍ରୟୋଗ କର। ଯଦି ବର୍ତ୍ତମାନ ସମୟରେ ନିଜର ସଂକଳ୍ପ କ୍ୱାଲିଟି ଅର୍ଥାତ୍ ମାନକୁ ବୃଦ୍ଧି କରିବା ପାଇଁ କ୍ୱାଲିଟି ବାଲା ଅର୍ଥାତ୍ ଯୋଗ୍ୟ ଆତ୍ମା ତୁମ ପାଖକୁ ଆସିବେ, ଏହାଦ୍ୱାରା ଡବଲ ସେବା କରିବେ ସ୍ୱର ଏବଂ ଅନ୍ୟମାନଙ୍କର, ତ ସ୍ୱ ପାଇଁ ଅଲଗା ମନୋରଥ କରିବାକୁ ହେବ ନାହିଁ। ନିଜର ପୁରୁଷାର୍ଥର ପ୍ରାରବ୍ଧ
पाया जो दुनिया पा नहीं सकती।
ହେବ।